ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଟ୍ ଚ୍ୟାନେଲ ମାଧ୍ୟମରେ ଆସନ୍ତୁ ଦେଖିବା 20 ଅଗଷ୍ଟର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଓଡ଼ିଶା ଠାରୁ ଆରମ୍ଭ କରି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି, ସାଇଡ୍ରେ ଆସୁଥିବା ଅଲ୍ ନୋଟିଫିକେସନ ବେଲ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ତାଜା ଖବର ସର୍ବପ୍ରଥମେ ପାଇପାରିବେ। ମାଷ୍ଟର କ୍ୟାଣ୍ଟିନ ଛକ ରଣକ୍ଷେତ୍ର, ଅନଲାଇନ ଚାଳକ ଓ ପୁଲିସ ମୁହାଁମୁହିଁ। ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ ଛକରେ ଅନଲାଇନ ଚାଳକଙ୍କ ଆନ୍ଦୋଳନକୁ ନେଇ ଉତ୍ତେଜନା। ପୋଲିସ ସହ ମୁହାଁମୁହିଁ ପରେ 15ରୁ ଅଧିକ ଗାଡ଼ି ଭଙ୍ଗାରୁଜା ହୋଇଥିବା ବେଳେ ଅନେକ ଆନ୍ଦୋଳନକାରୀ ଆହତ ହୋଇଛନ୍ତି। ଭିନ୍ନ ଦାବି ନେଇ 3 ଦିନ ହେଲା ରାଜଧାନୀରେ ଆନ୍ଦୋଳନ ଚଲାଇଥିବା ଅନଲାଇନ ଚାଳକ ମଞ୍ଚ ଗତକାଲି ଅର୍ଥାତ୍ ବୁଧବାର ମାଷ୍ଟର କ୍ୟାଣ୍ଟିନ ଛକରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଆନ୍ଦୋଳନକାରୀଙ୍କ ଢେଲା ପଥର ମାଡ଼ରେ 15ରୁ ଉର୍ଦ୍ଧ୍ୱ ଆମ ବସ୍ ପିସିଆର ଭାଙ୍ଗିଛି। ପୁଲିସର ପ୍ରତିରୋଧାତ୍ମକ ପଦକ୍ଷେପରେ 12ରୁ ଉର୍ଦ୍ଧ୍ୱ ଆନ୍ଦୋଳନକାରୀ ଆହତ ହୋଇଛନ୍ତି। ଅନେକଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ଡିଜିଟାଲ ରାଜସ୍ୱ ସେବା। ଆଜିଠାରୁ ରାଜସ୍ୱ ବିଭାଗର ସେବା ଡିଜିଟାଲ ହୋଇଛି। 9437292000 ହ୍ୱାଟ୍ସଆପ୍ ନମ୍ବରରେ ଆବେଦନ କରି ରାଜସ୍ୱ ସେବା ସମ୍ପର୍କିତ ଅଭିଯୋଗ ଦାଖଲ କରାଯାଇପାରିବେ। ଏହା ସହ ଅଭିଯୋଗ ଗ୍ରହଣ, ଅଗ୍ରଗତି, ପଦକ୍ଷେପ ଆଦି ପ୍ରତ୍ୟେକ ପର୍ଯ୍ୟାୟର ସୂଚନା ମିଳିପାରିବ। ଲୋକସେବା ଭବନଠାରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ସୁରେଶ ପୂଜାରୀ ଆମ ସାଥୀ ହ୍ୱାଟ୍ସଆପ୍ ଚାଟ୍ ବଟ୍ ମାଧ୍ୟମରେ ରାଜସ୍ୱ ଅଭିଯୋଗ ସମାଧାନ ବ୍ୟବସ୍ଥାର ଶୁଭ ଲୋକାର୍ପଣ କରିଛନ୍ତି। ଏହି ଅବସରରେ ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍ତି, ରାଜସ୍ୱ ସେବା ଜନସାଧାରଣଙ୍କର ଆହୁରି ନିକଟତର ହେବା ସହ ସ୍ୱଚ୍ଛ, ପାରଦର୍ଶୀ ତଥା ଉତ୍ତରଦାୟୀ ରାଜସ୍ୱ ପ୍ରଶାସନ ସୁନିଶ୍ଚିତ ହେବା। ଏହି ବ୍ୟବସ୍ଥା ସମଗ୍ର ଭାରତବର୍ଷରେ ଓଡ଼ିଶା ରାଜ୍ୟ ସରକାରଙ୍କ ଏକ ଯୁଗାନ୍ତକାରୀ ପଦକ୍ଷେପ ଭାବେ ପରିଚିତ ହେବ। ପରବର୍ତ୍ତୀ ଖବର, ଅନନ୍ତପୁରରୁ ହାତୀ କଙ୍କାଳ ଉଦ୍ଧାର ଘଟଣା, ଦୁଇ ଦାନ୍ତ ଜବତ, ଚାରି ଅଭିଯୁକ୍ତ ଗିରଫ। ଢେଙ୍କାନାଳର ଅନନ୍ତପୁର ଜଙ୍ଗଲରୁ ହାତୀ ଦାନ୍ତର କଙ୍କାଳ ଉଦ୍ଧାର ଘଟଣାରେ ଚାରି ଜଣ ଗିରଫ। ମୃତ ହାତୀରୁ ନିଆଯାଇଥିବା ଦୁଇଟି ଦାନ୍ତ ବନ ବିଭାଗ ଜବତ କରିଛି। ପରବର୍ତ୍ତୀ ଖବର, ଏସ୍ସିବି ମେଡିକାଲ ଓ ରାଉରକେଲା ହନୁମାନ ବାଟିକା ପ୍ରକଳ୍ପ ପୁନଃ ବିକାଶ ସମୀକ୍ଷା। ଏସ୍ସିବି ମେଗା ପ୍ରକଳ୍ପ ଓ ରାଉରକେଲା ହନୁମାନ ବାଟିକା ପୁନଃ ବିକାଶର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚାରି କ୍ଲିନିକାଲ ବ୍ଲକ ଜୁନ 2027 ସୁଦ୍ଧା ଶେଷ ସହ ହନୁମାନ ବାଟିକାର ଆଧ୍ୟାତ୍ମିକ ବିକାଶ ଉପରେ ଗୁରୁତ୍ୱ। ପରବର୍ତ୍ତୀ ଖବର, ତିନି ସ୍କୁଲ ଛାତ୍ରୀଙ୍କୁ ନିଶା ଚକୋଲେଟ ଖୁଆଇ ଅପହରଣ ଉଦ୍ୟମ ପଣ୍ଡ। ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଅନ୍ତର୍ଗତ ବୁରୁପ ପଲସା ସ୍କୁଲ ପରିସରରୁ ତିନି ଜଣ ସ୍କୁଲ ଛାତ୍ରୀଙ୍କୁ ନିଶା ଚକୋଲେଟ ଦେଇ ଅପହରଣ ପାଇଁ ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଯୌତୁକ ମୁକ୍ତ ଓଡ଼ିଶା, ଘରୋଇ ହିଂସାତ୍ମକ ଘର ଗଠନ ସରକାରଙ୍କ ଲକ୍ଷ୍ୟ। ଯୌତୁକ ମୁକ୍ତ ଓଡ଼ିଶା ଓ ଘରୋଇ ହିଂସାତ୍ମକ ଘର ଗଠନ ସରକାରଙ୍କ ଲକ୍ଷ୍ୟ ବୋଲି କହିଲେ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଇନର ପ୍ରଭାବୀ କାର୍ଯ୍ୟକାରିତା ଓ ସଚେତନ ଉପରେ ଗୁରୁତ୍ୱ। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଘରୋଇ ହିଂସାରୁ ମହିଳାଙ୍କ ସୁରକ୍ଷା ଆଇନ 2005 ଏବଂ ଯୌତୁକ ନିରୋଧ ଆଇନ 1961 ବିଷୟରେ ରାଜ୍ୟସ୍ତରୀୟ ଓରିଏଣ୍ଟେସନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମ ମହିଳା ଓ ଶିଶୁ ବିଭାଗ ଦ୍ୱାରା ଭୁବନେଶ୍ୱର ସ୍ଥିତ ରାଜ୍ୟ ସମ୍ମିଳନୀ କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର, ଓଡ଼ିଶାକୁ କେନ୍ଦ୍ର ସରକାରଙ୍କ ବଡ଼ ଭେଟି। ନିର୍ମାଣ ହେବ ଖଡ଼ଗପୁର ଓ ଭଦ୍ରକ ହରିଦାସପୁର ଚତୁର୍ଥ ଲାଇନ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ ବୈଠକ ବସିଥିଲା। ଏଥିରେ ରେଳ ମନ୍ତ୍ରାଳୟର ପ୍ରାୟ 9450 କୋଟି ଟଙ୍କାର ଚାରୋଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଓଡ଼ିଶାରେ ସୁଦୃଢ଼ ହେବ ରେଳ ଭିତ୍ତିଭୂମି, ଯାତାୟାତ ଓ ମାଲ ପରିବହନ ସୁଗମ ହେବ। ସେଥିପାଇଁ ଆଜି କେନ୍ଦ୍ର କ୍ୟାବିନେଟରେ ଚାରୋଟି ମଲ୍ଟିଟ୍ରାକିଂ ପ୍ରକଳ୍ପକୁ ଅନୁମୋଦନ କରିଛି।
ଓଡ଼ିଶା, ପଶ୍ଚିମବଙ୍ଗ, ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶରେ ଏହି ପ୍ରକଳ୍ପ ନିର୍ମାଣ ହେବ। ତୃତୀୟ ଓ ଚତୁର୍ଥ ରେଳପଥ ନିର୍ମାଣ କରାଯିବ। ଏଥିପାଇଁ 9450 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ତେଲେଙ୍ଗାନାରେ ପ୍ରିନ୍ସିପାଲଙ୍କୁ ହତ୍ୟା, ଦୁଇ ଦଶମ ଛାତ୍ର ଅଟକ, 27 ଥର ଛୁରୀ ଭୁସିଥିଲେ। ତେଲେଙ୍ଗାନାର ନାଲଗୋଣ୍ଡା ଜିଲ୍ଲାରେ ଦୁଇ ଜଣ ଦଶମ ଶ୍ରେଣୀ ଛାତ୍ର ସେମାନଙ୍କର ସ୍କୁଲର ନିର୍ଦ୍ଦେଶକ ଓ ପ୍ରିନ୍ସିପାଲକୁ ହତ୍ୟା କରିଥିବା ଅଭିଯୋଗରେ ଅଟକ ରହିଛନ୍ତି। ଅଗଷ୍ଟ 12 ତାରିଖରେ କୋଣ୍ଡମଲେପଲ୍ଲୀ ମଣ୍ଡଳର ନାଗାର୍ଜୁନ ପବ୍ଲିକ ସ୍କୁଲ ପ୍ରିନ୍ସିପାଲ ଓ ନିର୍ଦ୍ଦେଶକ କେ ରୂପା ରେଡ୍ଡୀଙ୍କର ତାଙ୍କ ବାସଭବନରେ ମୃତ ହୋଇଥିଲା। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡର ଅନିୟମିତତା ଅଭିଯୋଗରେ 44 ନିଯୁକ୍ତି ପରୀକ୍ଷା ବାତିଲ, ଦ୍ରୁତ ଶୁଣାଣି ପରେ ଫାଷ୍ଟ ଟ୍ରାକ୍ କୋର୍ଟ ଦାବି। ନିଯୁକ୍ତି ପରୀକ୍ଷାରେ ଅନିୟମିତତାକୁ ନେଇ ଛାତ୍ର ଆନ୍ଦୋଳନ ଜାରି ରହିଥିବା ବେଳେ ଝାଡ଼ଖଣ୍ଡ ସରକାର 44ଟି ପରୀକ୍ଷା ବାତିଲ କରିବାର ତାଲିକା ପ୍ରକାଶ କରିଛନ୍ତି। ମଙ୍ଗଳବାର ବିଳମ୍ବିତ ରାତିରେ ସରକାର ଆଠଟି ପୁସ୍ତକ ବିଜ୍ଞପ୍ତି ଜାରି କରି ଏହି ପଦକ୍ଷେପ ସମ୍ପର୍କରେ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଆମେରିକାକୁ ସହାୟତା କଲେ ଭୋଗିବାକୁ ପଡ଼ିବ ପରିଣାମ, ଉପସାଗରୀୟ ଦେଶଗୁଡ଼ିକୁ ଇରାନର ଚେତାବନୀ। ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ସାମରିକ ସଂଘର୍ଷ ମଧ୍ୟରେ ଇରାନର ସଶସ୍ତ୍ର ବାହିନୀ ଉପସାଗରୀୟ ଦେଶଗୁଡ଼ିକୁ କଡ଼ା ଚେତାବନୀ ଦେଇଛି ଇରାନ। ପରବର୍ତ୍ତୀ ଖବର, ଘୃଣା ଭାଷଣ ମାମଲା, ମହୁଆଙ୍କ ବିରୋଧରେ ଗିରଫ ପରୱାନା ଜାରି। ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୋଇତ୍ରଙ୍କ ବିରୁଦ୍ଧରେ ଗିରଫ ପରୱାନା ଜାରି ହୋଇଛି। ଘୃଣା ଭାଷଣ ମାମଲାରେ ସେ ବାରମ୍ବାର କୋର୍ଟରେ ହାଜର ହେବା ବିଫଳ ହୋଇଥିବାରୁ ପଶ୍ଚିମବଙ୍ଗର କ୍ରିଷ୍ଣାନଗର କୋର୍ଟ ତାଙ୍କୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବନ୍ଦେ ମାତରମର ପ୍ରଥମ ଦୁଇଟି ପଦ ହିଁ ଗାଇବ କଂଗ୍ରେସ। ଜାତୀୟ ସଙ୍ଗୀତ ବନ୍ଦେ ମାତରମକୁ ନେଇ କଂଗ୍ରେସ ଏବଂ ଶାସକ ଦଳ ମଧ୍ୟରେ ବିବାଦ ଜାରି ରହିଥିବା ବେଳେ ଗତକାଲି ଅର୍ଥାତ୍ ବୁଧବାର ଅନୁଷ୍ଠିତ କଂଗ୍ରେସ କାର୍ଯ୍ୟକାରୀ କମିଟି ବୈଠକରେ ଏହା ଉପରେ ସବିଶେଷ ଆଲୋଚନା ହୋଇଛି। ପରବର୍ତ୍ତୀ ଖବର, ମୁମ୍ବାଇ ଓ ଦିଲ୍ଲୀ ଟ୍ରେନରେ ଅଗ୍ନି ନିର୍ବାପକ ସ୍ପ୍ରେ ପକାଇଲେ ବିଦେଶୀ, ତଦନ୍ତ ସମୟରେ ପ୍ରାଣ ହରାଇଲେ। ଗୋଲ୍ଡେନ ଟେମ୍ପଲ ଏକ୍ସପ୍ରେସର ମୁମ୍ବାଇରୁ ଦିଲ୍ଲୀକୁ ଯାତ୍ରା କରୁଥିବା ଜଣେ ବିଦେଶୀ ନାଗରିକଙ୍କ ଅନ୍ୟ ଜଣେ ଯାତ୍ରୀଙ୍କ ସହ ଝଗଡ଼ା ହେବାରୁ ସେ ତାଙ୍କ ଉପରକୁ ଅଗ୍ନି ନିର୍ବାପକ ସ୍ପ୍ରେ ପକାଇଥିଲେ। ତୁରନ୍ତ ତାକୁ ରେଳବାଇ ପୁଲିସ ଦ୍ୱାରା ହାଜତକୁ ନିଆଗଲା। ପରବର୍ତ୍ତୀ ଖବର, ବିଶ୍ୱକପରେ ପାକିସ୍ତାନକୁ ଧୂଳି ଚଟାଇଲା ଭାରତ, 16 ବର୍ଷ ପରେ ହୋଇଥିଲା ମୁକାବିଲା। ଭାରତୀୟ ହକି ଦଳ ବୁଧବାର ଅର୍ଥାତ୍ ଗତକାଲି ନେଦରଲ୍ୟାଣ୍ଡସର ଆମଷ୍ଟଲଭେନ୍ ଷ୍ଟାଡିୟମରେ ବିଶ୍ୱକପ୍ 2026ର ପୁଲ୍ ଡି ମୁକାବିଲାରେ ପାକିସ୍ତାନକୁ 5-3 ଗୋଲରେ ପରାସ୍ତ କରିଛି। ଭାରତ ଏବଂ ପାକିସ୍ତାନ ଟିମ୍ ମଧ୍ୟରେ 16 ବର୍ଷର ଅପେକ୍ଷା ପରେ ବିଶ୍ୱକପ୍ ମ୍ୟାଚ୍ ଖେଳାଯାଇଛି।